ଏଇ 5 ଦିନ ଆମେ ମାଛ ଭକ୍ଷଣ ନ କରିବା, ତେବେ ଏ ବର୍ଷର ସମସ୍ତ ପାପ ଆମଠୁ କ୍ଷୟ ହେଇଯିବ। ତେଣୁ ମୁଁ ଅଧିକାରୀ ନବକିଶୋର ଦାସ, ଯାଜପୁରରେ ଜଣେ ଲେଖକ, ଜଣେ ପ୍ରବଚକ ହିସାବରେ ମୋତେ ଏଇ ପଞ୍ଚକ ପାଞ୍ଚରାତ୍ର ସମ୍ବନ୍ଧରେ ଗୋଟେ ଲୋକକଥାର ପ୍ରସଙ୍ଗ ମୁଁ କହିବାକୁ ଯାଉଛି। ଥରେ ଏକଦା ଗଙ୍ଗା ନଦୀ କୂଳରେ ଜଣେ ଋଷି କିଛି ଶିଷ୍ୟମାନଙ୍କୁ ନେଇକି ଏଇ ପଞ୍ଚକ ପଞ୍ଚରାତ୍ର କାର୍ତ୍ତିକ ମାହାତ୍ମ୍ୟ ସମ୍ବନ୍ଧରେ ଆଲୋଚନା କରୁଥିବା ସମୟରେ ସେଇ ଅଶ୍ୱତ୍ଥ ଗଛ ଉପରେ ବଗ ବଗୁଣୀ, ବୃଦ୍ଧ ବଗ ବଗୁଣୀ ବସିଥିଲେ। ଋଷିବର ଯେଉଁ କଥା ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ ଏଇ ମାସ ସମ୍ବନ୍ଧରେ, ପ୍ରଥମେ ସେ କହିଥିଲେ କି ଇଏ ମାସ କାର୍ତ୍ତିକେୟଙ୍କର ଜନ୍ମ ମାସ। କାର୍ତ୍ତିକ ହେଉଛନ୍ତି ଶଙ୍କର ଭଗବାନଙ୍କର ପୁତ୍ର। କାର୍ତ୍ତିକ ଏକରେ ଶଙ୍କର ଭଗବାନଙ୍କର ପୁତ୍ର ଆଉ ଦେବତାମାନଙ୍କର ରକ୍ଷକ, ଦେବତାଙ୍କର ସେନାପତି କାର୍ତ୍ତିକେୟ। ସେଥିପାଇଁ କାର୍ତ୍ତିକେୟଙ୍କ ଜନ୍ମ ମାସକୁ କାର୍ତ୍ତିକ ବ୍ରତ ବୋଲି ପାଳନ କରାଯାଏ। ଇଏ ଗୋଟେ ତତ୍ତ୍ୱ। ଆଉ ଗୋଟେ ତତ୍ତ୍ୱ, ମହାଭାରତରେ ପିତାମହ ଭୀଷ୍ମଙ୍କୁ ଏଇ ବଡ଼ ଏକାଦଶୀ ଦିନ ଅର୍ଜୁନ ଶରବିଧ କରି ଶର ପଲଙ୍କ ଉପରେ ଶୁଆଇ ଦେଇଥିଲେ। ଯେତେବେଳେ ଶୁଆଇ ଦେଇଥିଲେ, ଇଚ୍ଛା ମୃତ୍ୟୁର ପ୍ରତୀକ ହେଉଛନ୍ତି ପିତାମହ ଭୀଷ୍ମ। ସେ ତାଙ୍କ ଇଚ୍ଛା ନହେଲେ ସେ ମରିବେନି। ସେତେବେଳେ ଭଗବାନ କୃଷ୍ଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକ ଭଗବାନ କୃଷ୍ଣଙ୍କର ଉପସ୍ଥିତିରେ ପାଣ୍ଡବମାନଙ୍କୁ ସେ ପାଞ୍ଚଟି ଉପଦେଶ ଦେଇଥିଲେ, ଧର୍ମର ଉପଦେଶ। ଆଗାମୀ ଦିନ ପାଇଁ ତୁମେ ଏଇ ଉପଦେଶ ଗୁଡ଼ାକ ମାନିକି ଚଳିବ ବୋଲି ପିତାମହ ଭୀଷ୍ମ 5 ଦିନ ଶରଶଯ୍ୟା ଉପରେ ରହି କହିଥିଲେ। ସେଇଥିପାଇଁ ଭୀଷ୍ମ ପଞ୍ଚକ ବି କୁହାଯାଏ। ବଗ ସମସ୍ତ ତଥ୍ୟ, ବଗ ବଗୁଣୀ ସମସ୍ତ କଥା ଋଷିବରଙ୍କ ମୁହଁରୁ ଶୁଣିକି ବଗ ବଗୁଣୀଙ୍କର ନିଷ୍ପତ୍ତି ନେଲେ। ତାଙ୍କର ଗୋଟିଏ ସମ୍ପ୍ରଦାୟ, ତାଙ୍କର ଯେଉଁ ଜାତିର ସମସ୍ତ ବଗମାନଙ୍କୁ ଡକାଇ ଦେଲେ। ଡକେଇ ଦେଇକି ସେ ଗୋଟେ ମିଳିତ ଭାବରେ ଆଲୋଚନା କଲେ। ଏଇ ଋଷିବର ଯେଉଁ ଶିଷ୍ୟମାନଙ୍କ ସହିତ ଆଲୋଚନା କରୁଥିଲେ, ସେ ଯେଉଁ କଥା ସବୁ ଶୁଣିଥିଲେ, ଇଏ ପବିତ୍ର ମାସ, ପବିତ୍ର ମାସରେ ଇଏ ପଞ୍ଚକ 5 ଦିନ ଅତି ମୁହୂର୍ତ୍ତକ ଦିନ, ଶୁଭ ମୁହୂର୍ତ୍ତ ଦିନ। ତେଣୁକରି ବଗ ହେଉଛନ୍ତି ଗୋଟେ, ମାଛ ହେଉଛି ତାଙ୍କର ଗୋଟେ ନୀତିଦିନିଆ ଖାଦ୍ୟ। ଜଳଚର କୀଟ ପତଙ୍ଗ ସହିତ ଆରମ୍ଭ କରି ମାଛଟା ହେଉଛି ତାଙ୍କର, ବଗମାନଙ୍କର ହେଉଛି ନୀତିଦିନିଆ ଖାଦ୍ୟ। ତେଣୁକରି ବଗ ବଗୁଣୀ ଦୁଇ ଜଣ ସମସ୍ତ ବଗମାନଙ୍କୁ ଡାକି ନିଷ୍ପତ୍ତି କରିଥିଲେ କି ଆମକୁ ବର୍ଷକ 12 ମାସ ଧରି ଆମେ ସବୁବେଳେ ଜୀବ ହତ୍ୟା କରୁଛେ, ମାଛ ଖାଉଛେ। ତେଣୁକରି ମୁଁ ଯେଉଁ କଥା ଋଷିବରଙ୍କ ପାଖକୁ ଶୁଣିଲି, ଯଦି ଏଇ 5 ଦିନ ଆମେ ମାଛ ଭକ୍ଷଣ ନ କରିବା, ତେବେ ଏଇ ବର୍ଷର ସମସ୍ତ ପାପ ଆମଠୁ କ୍ଷୟ ହେଇଯିବ। ତେଣୁ ସେଇ ନିଷ୍ପତ୍ତିରେ ବଗମାନେ ବଗ ବଗୁଣୀ, ବୃଦ୍ଧା ବଗ ବଗୁଣୀଙ୍କର କଥାକୁ, ପରାମର୍ଶକୁ ମାନି ଅକ୍ଷରେ ଅକ୍ଷରେ ପାଳନ କରି ଇଏ 5 ଦିନ ଯାକ ମାଛ ଖାଇବେ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରିଥିଲେ। ତେଣୁ ଏ ବଗ ପଞ୍ଚମୀ ବୋଲି ଆକୁ ବି କୁହାଯାଏ। ଇଏ ମୁଖ୍ୟ କଥା ହେଉଛି ମଣିଷ ସମାଜକୁ ଇଏ ଗୋଟେ ବାର୍ତ୍ତା। ବଗମାନେ ହିଁ ଦେଇଛନ୍ତି ମଣିଷ ସମାଜକୁ ବାର୍ତ୍ତା। ସିଏ ପକ୍ଷୀଟିଏ ହେଲେ ସୁଦ୍ଧା ସିଏ ନିଷ୍ପତ୍ତି ନେଲା କି ଏ 5 ଦିନ ମୁଁ ଆଇଁଷ ଖାଇବି ନାହିଁ। ତେଣୁ ମାନବ ସମାଜକୁ ଇଏ ଗୋଟେ ଭଲ ବାର୍ତ୍ତା ଦେଇଥିଲେ ବଗ। ସେଥିପାଇଁ ବଗ ପଞ୍ଚମୀ ବୋଲି ଆକୁ କୁହାଯାଏ। ବଗ ପଞ୍ଚକ, ବଗ ପଞ୍ଚମୀ, ଭୀଷ୍ମ ପଞ୍ଚକ, ଭୀଷ୍ମ ପଞ୍ଚମୀ, ମହାପଞ୍ଚକ, ମହାପଞ୍ଚରାତ୍ର। ଇଏ ହେଉଛି କାର୍ତ୍ତିକ ମାହାତ୍ମ୍ୟର ଗୋଟେ ବଡ଼ ମାହାତ୍ମ୍ୟ।